ସବୁଠି ସିଏଏର ପ୍ରଭାବ, କେଉଁଠି ଆନ୍ଦୋଳନ ତ କେଉଁଠି ଭଙ୍ଗାରୁଜା। ଏମିତିକି ଏନ୍ସିସି କ୍ୟାଡେଟ୍ମାନେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଦ୍ୱିତୀୟ ଓଡ଼ିଶା ବାଟାଲିୟନର 65 ଜଣ ଏନ୍ସିସି କ୍ୟାଡେଟ୍ ଯାଇପାରିଲେନି ଶିଲଂ କି କ୍ୟାମ୍ପରେ ପହଞ୍ଚି ପାରିଲେ ନାହିଁ। ତେବେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି।
ମେଘାଳୟର ଶିଲଂ ଏନ୍ସିସି କ୍ୟାମ୍ପରେ ଦ୍ୱିତୀୟ ଓଡ଼ିଶା ବ୍ୟାଟାଲିୟନ 65 ଜଣ ଏନ୍ସିସି କ୍ୟାଡେଟ୍ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। 11 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା କ୍ୟାମ୍ପରେ ଯୋଗଦେବା ପାଇଁ ଗତ 9 ତାରିଖ ରାତିରେ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ବାହାରିଥିଲେ। କିନ୍ତୁ ଶିଲଂଠାରେ ପହଞ୍ଚି ପାରିନଥିଲେ କ୍ୟାଡେଟ୍। ସିଏଏ ଘଟଣାକୁ ନେଇ ସବୁଠି ଆନ୍ଦୋଳନ ଉଗ୍ର ରୂପ ନେଇଥିବା ବେଳେ ଏହାର ପ୍ରଭାବ ଗୌହାଟୀରେ ଦେଖିବାକୁ ମିଳିଛି, ଯେଉଁଥିପାଇଁ 65 ଜଣ ଏନ୍ସିସି କ୍ୟାଡେଟ୍କୁ ଗୌହାଟୀରେ ରହିବାକୁ ପଡ଼ିଥିଲା। ତେବେ ସମସ୍ତେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, କାଲି ଫେରିବେ ବୋଲି ଦାୟିତ୍ୱରେ ଥିବା ଏନ୍ସିସି ଅଫିସର ଗୋପାଳ ମିଶ୍ର ସୂଚନା ଦେଇଛନ୍ତି।
ସେଇଠି କର୍ଫ୍ୟୁ ଆରମ୍ଭ ହେଇଗଲାଣି, ତେଣୁକରି ଆମେ ଆଉ ଆଗକୁ ଯାଇପାରିଲୁନୁ। ଅଫିସକୁ ଆମେ ଯେତେବେଳେ କଣ୍ଟାକ୍ଟ କଲୁ, ଆମେ ଯୋଉ ଅଫିସ ଆମକୁ ଏନସିସି ଅଫିସ ଛାଡ଼ିଛି, ସେ ଅଫିସ କଣ୍ଟାକ୍ଟ କରିବାରୁ ସିଏ ଗୌହାଟୀ ଷ୍ଟେସନ ଆଗରେ ଥିବା ଆର୍ମିର ଗୋଟେ ଟ୍ରାନଜିଟ୍ କ୍ୟାମ୍ପ, ସେ ଟ୍ରାନଜିଟ୍ କ୍ୟାମ୍ପ ସହିତ ସେ କଥାବାର୍ତ୍ତା କଲେ, ଆମକୁ ସେ ବାହାରେ ପହଞ୍ଚେଇ ଦେଲେ। ସେ ପାଖରେ ଆମେ ପିଲାମାନଙ୍କୁ ଧରି 65 ପିଲା, 2 ଜଣ ଏନସିସି ଅଫିସର ସେଇଠି ରହିକିରି ବଡ଼ ସୁରକ୍ଷା ରହିଲୁ।
ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଓ ଫୁଲବାଣୀ 5ଟି ଜିଲ୍ଲାର 65 ଜଣ ଏନ୍ସିସି କ୍ୟାଡେଟ୍ ଗସ୍ତ କରିଥିଲେ। ଜୁନିୟର ବିଭାଗରେ 25 ଜଣ ଓ ସିନିୟର ବିଭାଗରେ 40 ଜଣ, ଏହିପରି ମୋଟ 65 ଜଣ ଯାଇଥିଲେ। ତେବେ ସମସ୍ତେ ଆର୍ମି ବେସ୍ରେ ଅଛନ୍ତି, ସୁରକ୍ଷିତ ଅବସ୍ଥାରେ ଫେରି ଆସିବେ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆମ ବିଦ୍ୟାଳୟର 4 ଜଣ ଏନ୍ସିସି ପିଲା ସହିତ ଆମର NCC first officer Gopalkrishna Mishra ସାଙ୍ଗରେ ଯାଇଛନ୍ତି। ସେମାନେ ଶିଲଂ କ୍ୟାମ୍ପକୁ ଯାଇଥିଲେ, ମେଘାଳୟର ଶିଲଂକୁ, କିନ୍ତୁ କର୍ଫ୍ୟୁ ବୋଲି ଯାଇପାରିଲେନି। ସେମାନେ ଗୌହାଟୀ କ୍ୟାମ୍ପରେ ଅଛନ୍ତି, ବହୁତ ଭଲରେ ଅଛନ୍ତି, ଆଉ ପିଲାଙ୍କର କିଛି ଅସୁବିଧା ହେଇନି।
ମୁଁ ଏବେ ପ୍ରଧାନ ଶିକ୍ଷକଙ୍କ ସହିତ ଏବଂ ଆମର ଯିଏ ଏନ୍ସିସି ଟିଚର ଯାଇଛନ୍ତି ତାଙ୍କ ସହିତ କଥା ହେଲି। ସେମିତି କିଛି ଅସୁବିଧା ନାହିଁ, ପିଲାମାନେ ସମସ୍ତେ ଆର୍ମି ବେସ୍ରେ ଅଛନ୍ତି ଏବଂ କୌଣସି ପ୍ରକାର ଅସୁବିଧା ନାହିଁ।
ସିଏଏ ପ୍ରଭାବ ଯୋଗୁଁ କ୍ୟାମ୍ପ ରହିଲା ଅଧାରେ, ଅଧା ବାଟରୁ ଫେରିବାକୁ ପଡୁଛି କ୍ୟାଡେଟ୍ମାନଙ୍କୁ। ଏବେ ସମସ୍ତଙ୍କ ଫେରିବାକୁ ଅପେକ୍ଷା। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।